ସୂର୍ଯ୍ୟମୁଖୀ ଚାଷ କରିବାକୁ। ପଡ଼ୋଶୀ ମାର୍କେଟରୁ ଉନ୍ନତ କିସମର ମଞ୍ଜି କିଣି ବିନା ସରକାରୀ ସହାୟତାରେ ସେ ଚାଷ କରିଛନ୍ତି।
ପରିଚୟ?
ମୋ ନାଁ ହେଉଛି ଶ୍ରୀ ଜଗଦୀଶ ଚନ୍ଦ୍ର ରାଉତରାୟ। ସୂର୍ଯ୍ୟମୁଖୀ ଏଇଟା ତ ଆମର ପ୍ରଥମ ଚାଷ। ଆମେ ଆକୁ ଫେବୃଆରୀ 15 ଭିତରେ ଆମେ ପକେଇଛୁ।
କେମିତି କ'ଣ ଆପଣ ଚିନ୍ତାଧାରା ଆସିଲା?
ଆମେ ଚିନ୍ତା କଲୁ, ସବୁ ବର୍ଷ ଆମେ ବିରି ଅନ୍ୟ ଫସଲ ସବୁ ରବି ଜାତୀୟ ଫସଲ କରୁ, କିନ୍ତୁ ସେଥିରେ ଆମେ ଏତେ ଆଶାଜନକ ଲାଭ ପାଇପାରୁନା। ଏ ବର୍ଷ ଆମେ ଚିନ୍ତା କଲୁ ଯେ ଏ ବିରି, କୋଳଥ, ମୁଗ ଛାଡ଼ି ଆମେ ଗୋଟେ ନୂଆ ଭଲ ଅର୍ଥକରୀ ଫସଲ କରିବୁ। ତେଣୁ ସୂର୍ଯ୍ୟମୁଖୀଟାକୁ ଆମେ ସ୍ଥିର କଲୁ ଯେ ଭଲ ହେବ, ଭଲ ଆଶା ରଖିକିରି ଆମେ ଏ ଚାଷଟି କରୁଛୁ।
କେତେ ଟଙ୍କା ବର୍ତ୍ତମାନ ଖର୍ଚ୍ଚ?
1.5 ଏକର ଏରିଆ ଉପରେ ଆମେ ହାରାହାରି 40ରୁ 45 ହଜାର ଟଙ୍କା ଖର୍ଚ୍ଚ କରୁଛୁ।
କ'ଣ କ'ଣ ଲଗେଇଛନ୍ତି ଆଉ?
ଅନ୍ୟ ସବୁ ଚାରିପଟେ ସବୁ କଦଳୀ ଅଛି, ଗୁଆ 500 ବୁଦା ଅଛି, ଆଉ ନଡ଼ିଆ 100-150 ବୁଦା ଅଛି। ପୋଖରୀ ସେପଟେ ହାଫ୍ ଏକର ପୋଖରୀ ଅଛି।
ଆପଣ କେମିତି ଚିନ୍ତାଧାରା ଆସିଲା ଏଇ ଚାଷ କରିବା?
ଆମେ ଯେତେବେଳେ ଦେଖିଲୁ ବର୍ତ୍ତମାନ କିଛି ଅନ୍ୟ ଫସଲ ଲାଭଦାୟକ ହେଉନାହିଁ, ଏଇ ଗୋଟା ଭଲ ଚାଷ ବୋଲି ଆମେ ଜାଣିଥିଲୁ। ଆମେ ତାକୁ ସ୍ଥିର କଲୁ ଯେ ସୂର୍ଯ୍ୟମୁଖୀ ଚାଷଟା କରିବୁ। ସୂର୍ଯ୍ୟମୁଖୀ ଚାଷ କଲେ ଆମେ ସେଥିରେ ଦରକାର ପଡ଼ିଲେ ଆମେ ନିଜେ ତାକୁ ତେଲ ଭାଙ୍ଗିକି ତେଲ ବ୍ୟବହାର କରି ବିକି, ଯାହା ପିଡ଼ିଆ ହେବ ଆମେ ବି ତାକୁ ଆମର ନିଜ ପୋଖରୀ ଅଛି, ଆମେ ତାକୁ ବ୍ୟବହାର କରିପାରିବୁ।
ଅନ୍ୟ ଚାଷୀମାନଙ୍କୁ କ'ଣ କହିବେ?
ନିଶ୍ଚିତ କହିବୁ, ଏ ସୂର୍ଯ୍ୟମୁଖୀ ଚାଷ କରନ୍ତୁ, ବିରି କୋଳଥ ଅପେକ୍ଷା ନିଶ୍ଚିତ ଲାଭଦାୟକ ହେବ।